ଆସନ୍ତାକାଲି ଦିନ ଗୋଟାଏ ସୁଦ୍ଧା ଆଇଆଇଏମ୍ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୩ ବର୍ଷ ତଳେ ଆଇଆଇଏମ୍ ନୂଆ କ୍ୟାମ୍ପସର ଭର୍ଚୁଆଲରେ ଶିଳାନ୍ୟାସ କରିଥିଲେ। ୪ ଶହ କୋଟି ଟଙ୍କା ବ୍ୟୟରେ ଭବ୍ୟ ଭବନ ଉଦ୍ଘାଟିତ ହେବ। ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ଶୁଭ ଦିଆଯିବ। ଏନ୍ଟିପିସିର ଦୁଇଟି ପ୍ରକଳ୍ପର ଲୋକାର୍ପଣ କରାଯିବ। ଚାରୋଟି ବିଦ୍ୟୁତ୍ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ସହିତ ବ୍ରାହ୍ମଣୀ ଉପରେ ଦୁଇଟି ପୋଲର ଲୋକାର୍ପଣ କରିବେ ମୋଦି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆସନ୍ତାକାଲି ମାନନୀୟ ପ୍ରଧାନମନ୍ତ୍ରୀ ଦିନ 1ଟା ସୁଦ୍ଧା ଆଇଆଇଏମ୍ ପରିସରରେ ପଦାର୍ପଣ କରିବେ। ୩ ବର୍ଷ ତଳେ ନିଜେ ପ୍ରଧାନମନ୍ତ୍ରୀ କରୋନାର ବିକଟ ସମୟ ଭିତରେ ବି ଆଇଆଇଏମ୍ର ନୂଆ କ୍ୟାମ୍ପସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ନିଜେ ଅନଲାଇନରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି, ଯୋଉ ପ୍ରକଳ୍ପକୁ ଆମ ସରକାର ଆରମ୍ଭ କରେ ସେ ପ୍ରକଳ୍ପକୁ ବି ଲୋକାର୍ପଣ କରେ। ତାର ଶୁଭ ମୁହୂର୍ତ୍ତ କାଲି ଆମକୁ ମିଳିବ। ଭାରତ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ୪ ଶହ କୋଟି ଟଙ୍କା ବ୍ୟୟରେ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଭବ୍ୟ ଭବନ କାଲି ଲୋକାର୍ପିତ ହେବ।